ଦେବଦାସୀ ପ୍ରଥା, one of the most weird ritual in Hinduism, ଯେଉଁ ପ୍ରଥା ଏବେ ବି ସାଉଥ ଇଣ୍ଡିଆର କିଛି ଜାଗାରେ ଚାଲିଛି। ଆଜି ଆମେ ଜାଣିବା ଦେବଦାସୀ ପ୍ରଥା କ'ଣ, ଏହା କିପରି ଆରମ୍ଭ ହେଲା, ଏହି ପ୍ରଥା କାହିଁକି ହିନ୍ଦୁ ଧର୍ମକୁ ବଦନାମ କଲା, ଏହି ପ୍ରଥାରେ ଏମିତି କ'ଣ କରାଯାଏ କି ସରକାର ଆଉ କିଛି NGO ଏହାକୁ ବନ୍ଦ କରିବାକୁ ଚେଷ୍ଟା କରି ଆସୁଛି। ଆପଣ ଜାଣନ୍ତି, ଏବେ ବି ଭାରତରେ 4 ଲକ୍ଷ ଦେବଦାସୀ ଅଛନ୍ତି। ଆଗକୁ ବଢ଼ିବା ପୂର୍ବରୁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏପରି ଅନେକ ଭିଡ଼ିଓ ଦେଖିବା ପାଇଁ। ଆଜି ମୁଁ ଏ ଭିଡ଼ିଓ ମାଧ୍ୟମରେ କହିବାକୁ ଚାହୁଁଛି, କିଛି ଲୋକ ଖ୍ରୀଷ୍ଟିଆନ ଧର୍ମ ଉପରେ ଆଲିଗେସନ୍ ଲଗାନ୍ତି କି ଅନ୍ୟ ଧର୍ମ ଉପରେ ମଧ୍ୟ ଆଲିଗେସନ୍ ଲଗାନ୍ତି, କାହିଁକି ହିନ୍ଦୁମାନେ ଧର୍ମ ପରିତ୍ୟାଗ କରୁଛନ୍ତି। କିନ୍ତୁ ପ୍ରକୃତରେ ଶୋଷଣ କରୁଛି କିଏ? ହିନ୍ଦୁ ଧର୍ମ କାହିଁକି ଲୋକମାନେ ପରିତ୍ୟାଗ କରନ୍ତି? ଆପଣ ଯଦି ମୋର ହିନ୍ଦୁ ଭାଇ ଭଉଣୀ, ନିହାତି ଏଇ ଭିଡ଼ିଓକୁ ଦେଖନ୍ତୁ, ଜାଣନ୍ତୁ କିଏ ଶୋଷଣ କରୁଛି। ଅଳ୍ପ ଜ୍ଞାନରେ କାହା ବିଷୟରେ କିଛି କୁହନ୍ତୁନି, ସବୁ ବିଷୟରେ ଷ୍ଟଡି କରନ୍ତୁ, ତାପରେ ବିରୋଧ କରନ୍ତୁ। ପୁରୁଣା ଯୁଗ ପରି ଅନ୍ୟର କଥାରେ ବିଶ୍ୱାସ କରି ଅନ୍ଧ ପରି ତା ପଛରେ ଯାଆନ୍ତୁନି। ପ୍ରଭୁ ଆପଣଙ୍କୁ ବିବେକ ଦେଇଛନ୍ତି, ବ୍ୟବହାର କରନ୍ତୁ। ଆଜି ମୁଁ ଯାହା କହିବି ହିଷ୍ଟ୍ରି କହିବି, ସତ୍ୟ କହିବି, ହାତରୁ ମିଶାଇ କିଛି କହିବିନି। ସେଥିପାଇଁ ଯଦି ପାରିବେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ତ ଜାଣିଛୁ ଭାରତରେ ଏମିତି ଅନେକ ପ୍ରଥା ଅଛି ଯାହା ମାଧ୍ୟମରେ ଉଚ୍ଚ ବର୍ଗର ଲୋକମାନେ ନୀଚ ବର୍ଗର ଲୋକମାନଙ୍କୁ ଶୋଷଣ କରି ଆସୁଛନ୍ତି, ଯାହା ଏବେ ବି ଚାଲିଛି। ଭାରତ ନିଜ ପ୍ରଥା, ରୀତିନୀତି, ପରମ୍ପରା ପାଇଁ ୱାର୍ଲଡ ଫେମସ୍ ଅଟେ। ବଟ୍ କିଛି ପ୍ରଥା ଦେଖିଲେ ଆକୁ କେବେ ବି ସମର୍ଥନ କରିହେବନି। ଆକୁ ଆପଣ କୁପ୍ରଥା କହିପାରିବେ। ମହିଳାମାନଙ୍କୁ ଶୋଷଣ ପାଇଁ ଅନେକ ପ୍ରଥା ଥିଲା, ତାହା ମଧ୍ୟରୁ ଦେବଦାସୀ ପ୍ରଥା ଅନ୍ୟତମ, ଯାହା 6 ସେଞ୍ଚୁରୀ ମାନେ 6 ଶତାବ୍ଦୀରେ ଆରମ୍ଭ ହୋଇଥିଲା। ଏହି ପ୍ରଥାରେ କୁମାରୀ ଝିଅମାନଙ୍କୁ ଶୋଷଣ କରାଯାଉଥିଲା। ଏହି ପ୍ରଥାରେ ମହିଳାଙ୍କୁ ଦେବତାଙ୍କୁ ସମର୍ପଣ କରିଦିଆଯାଉଥିଲା। ତାପରେ ଆରମ୍ଭ ହେଉଥିଲା ଆସ୍ଥା ନାମରେ ମଜବୁର ଝିଅମାନଙ୍କର ଶୋଷଣ। ସଭ୍ୟ ସମାଜର ଠିକାଦାରମାନଙ୍କ ଯୋଗୁଁ କୌଣସି ଗରିବ ଝିଅ ପାଇଁ ଏହି ପ୍ରଥା ଧାର୍ମିକ, ଆର୍ଥିକ ମଜବୁରି ହେବା ସହ ନିଜର ମଜବୁରି ହେଇଯାଉଥିଲା। ସେଥିପାଇଁ ଇଚ୍ଛା ନଥିଲେ ବି ମହିଳାମାନେ ଦେବଦାସୀ ହୋଇଯାଉଥିଲେ। ଏହି ପ୍ରଥାକୁ ବନ୍ଦ କରିବା ପାଇଁ ଅନେକ ଆଇନ କରାଗଲା। ଆନ୍ଧ୍ରପ୍ରଦେଶର ଦେବଦାସୀ ଆଇନ 1988, ମାଡ୍ରାସର ଦେବଦାସୀ ଆଇନ 1947। କିନ୍ତୁ ଆଇନ ତ କରନ୍ତି ଭାଙ୍ଗିବା ପାଇଁ। ଏଥିପାଇଁ ଆଜି ବି ଏହି ପ୍ରଥା କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ ପରି କିଛି ରାଜ୍ୟରେ ଚାଲିଛି। କିଛି ସୋର୍ସରୁ ଜଣାପଡ଼େ କର୍ଣ୍ଣାଟକରେ ଏବେ ବି 17,000 ଦେବଦାସୀ ଅଛନ୍ତି।
भारत के मानवाधिकार आयोग की एक रिपोर्ट के मुताबिक प्रथा की प्रतिबंध के 4 दशक बाद भी कर्नाटक में 70,000 से अधिक देवदासियां आज भी मौजूद हैं।
ଏହି ପ୍ରଥାରେ ଗୋଟେ କୁଆଁରୀ ଝିଅକୁ ଦେବଦାସ ବିବାହ କରାଯାଏ। କୁହାଯାଏ ଦେବଦାସୀ ହେବା ମାନେ ଭଗବାନଙ୍କର ଶରଣ ନେଇଯିବା, ଆଉ ସେ ଝିଅକୁ ଭଗବାନଙ୍କ ସ୍ତ୍ରୀ ମାନାଯାଉଥିଲା। ତ ଆପଣ ଭାବିବେ ଏହା ତ ଭଲ କଥା। ହଁ, ଶୁଣିବାକୁ ତ ଏହା ଭଲ ଲାଗୁଛି, ତଥାପି ଏହି ପ୍ରଥାର କଳା ଚିଠା ବି ଶୁଣି ନିଅନ୍ତୁ।
हमारे देवदासी बनने के बाद जब हम प्यूबर्टी पर पहुंचते हैं, तब हमें बताया जाता है कि अब हम शादीशुदा हैं और एक आदमी हमारे साथ शारीरिक संबंध बनाएगा। मेरे मामले में मेरे अपने अंकल ने मेरे साथ ऐसा किया और मुझे इस रस्म के लिए एक साड़ी और चूड़ियां दी।
ଯଦି ଜଣେ କିଏ ଦେବଦାସୀ ହୋଇଯାଏ, ତେବେ ସେ ଆଜୀବନ କୌଣସି ପୁରୁଷକୁ ବିବାହ କରିପାରିବ ନାହିଁ।
ये सिर्फ एक अंधी परंपरा है। भगवान का नाम लेकर हमारी जिंदगी बर्बाद की जाती है।
ଆଗରୁ ଦେବଦାସୀଙ୍କ କାମ ମନ୍ଦିରରେ ନାଚ ଗୀତ, ମନ୍ଦିରର ରକ୍ଷଣାବେକ୍ଷଣ ପାଇଁ କରାଯାଉଥିଲା। ସମୟାନୁକ୍ରମେ ଦେବଦାସୀ ଗୋଟେ ଉପଭୋଗ କରିବାର ବସ୍ତୁ ପାଲଟିଗଲା। ଏହାର କାରଣ ଅନ୍ଧବିଶ୍ୱାସ ହେବା ସହ ଦାରିଦ୍ର୍ୟ ବି ଗୋଟିଏ କାରଣ ଅଟେ। ଶିକ୍ଷାର ଅଭାବ ସବୁଠୁ ବଡ଼ କାରଣ ବୋଲି ମୁଁ ମାନେ। ନିଜର ଆର୍ଥିକ ଅଭାବ ଯୋଗୁଁ ନିଜେ ପିତାମାନେ ନିଜର ଝିଅକୁ ଜବରଦସ୍ତି ଦେବଦାସୀ କରିଦିଅନ୍ତି। ଏହା ମାଧ୍ୟମରେ ସେମାନଙ୍କ ଆର୍ଥିକ ଅବସ୍ଥା କଣ୍ଟ୍ରୋଲରେ ଆସିଥାଏ। ଯେତେବେଳେ ଗୋଟିଏ ଝିଅ ବଡ଼ ଯବାନ ହେବାକୁ ଲାଗେ, ତାର ପିରିୟଡ଼ ଷ୍ଟାର୍ଟ ହୋଇଯାଏ, ତ ପିତାମାତା ତାଙ୍କ ଝିଅକୁ ଗୋଟିଏ ଜମିଦାର କି ଜରୁରୀ ବ୍ୟକ୍ତିଙ୍କୁ ସମର୍ପଣ କରିଦିଅନ୍ତି। କାରଣ ଯେତେବେଳେ ଯାଏ ସେ ତାହା ସହ ଶାରୀରିକ ସମ୍ପର୍କ ରଖେ, ସେବେ ଯାଏ ପିତାମାତାଙ୍କୁ ମାସିକ ଆୟ ମିଳେ। ଆଉ ଏହି ପ୍ରଥାରେ ଭର୍ଜିନ୍ ମାନେ, କୁମାରୀମାନେ, ଅବିବାହିତମାନେ ଶିକାର ହୁଅନ୍ତି। ବହୁତ ଦୁଃଖର କଥା।
ବହୁତ ଦୁଃଖର କଥା ଯେ ଏହି ଅନ୍ଧବିଶ୍ୱାସରେ ନିରୀହ ଝିଅମାନଙ୍କୁ କିପରି ବସ୍ତୁ ପରି ବ୍ୟବହାର କରାଯାଏ, ଗୋଟିଏ ଆସେଟ୍, ଇନକମ୍ର ସୋର୍ସ ଭାବେ ବ୍ୟବହାର କରାଯାଏ। ସେଥିପାଇଁ ଦେବଦାସୀମାନଙ୍କୁ ଏଡ୍ସ ପରି ବିଭିନ୍ନ ରୋଗ ହୋଇଯାଏ। ବେଳେବେଳେ ଏମିତି ଏଜ୍ରେ ଗୋଟେ ଝିଅକୁ ଦେବଦାସୀ ବନାଇ ଦିଆଯାଏ, ଯେଉଁ ଏଜ୍ରେ ସେ ତାର ଅର୍ଥ ବି ଜାଣିନଥାଏ। ମାନେ 12 ବର୍ଷ, 13 ବର୍ଷ ବୟସରୁ ଝିଅମାନଙ୍କ ମାସିକ ଧର୍ମ ହୋଇଥାଏ, ତ ସେଥିପାଇଁ ସେମାନଙ୍କୁ ଦେବଦାସୀ ବନାଇ ଦିଆଯାଏ। ତାପରେ 15 ବର୍ଷ ହେଲା ପରେ ତା ସହ ଶାରୀରିକ ସମ୍ପର୍କ ବନାଇବା ଆରମ୍ଭ କରିଦିଆଯାଏ। ଆଉ 30 ବର୍ଷ ହେଉ ହେଉ ଦେବଦାସୀର କୌଣସି ମୂଲ୍ୟ ରହେ ନାହିଁ। ତାକୁ ମନ୍ଦିର କି ଯାହା ଅଧୀନରେ ରଖାଯାଇଥାଏ, ସେଠୁ ବାହାର କରିଦିଆଯାଏ। ଆର୍ଥିକ, ଶାରୀରିକ, ମାନସିକ ଭାବରେ ହାରିଯାଏ ଗୋଟେ ଦେବଦାସୀ। ସେଥିପାଇଁ ପେଟ ପାଳିବାକୁ ଗୋଟେ ଦେବଦାସୀ ଖରାପ ଲାଗିପାରେ, କିନ୍ତୁ 100 ଟଙ୍କା ପାଇଁ ବି ନିଜକୁ ବିକ୍ରି କରିଦିଏ। ଗତ 20 ବର୍ଷ ହେବ ଏ ପ୍ରଥା ବନ୍ଦ ଅଛି, କିନ୍ତୁ ରାଷ୍ଟ୍ରୀୟ ମାନବ ଅଧିକାରଙ୍କ ଅନୁସାରେ ଏବେ ବି ଭାରତରେ ପ୍ରାୟ 4 ଲକ୍ଷ ଦେବଦାସୀ ଅଛନ୍ତି। ଭାବନ୍ତୁ, ଅନ୍ଧବିଶ୍ୱାସରେ ପୀଡ଼ିତ ଲୋକମାନେ କିପରି ନିଜ ଜୀବନକୁ ନିଜେ ବର୍ବାଦ କରୁଛନ୍ତି, କିପରି କିଛି ପଇସା ପାଇଁ ନିଜ ଝିଅମାନଙ୍କୁ ବିକି ଦେଉଛନ୍ତି। କିନ୍ତୁ ଦୁଃଖର କଥା, ହିନ୍ଦୁ ଧର୍ମର ଏପରି ଅନ୍ଧବିଶ୍ୱାସ ଯୋଗୁଁ ଫରେନରେ ଯାହା କ୍ରାଇମ୍ ଅଟେ, ଭାରତରେ ତାହା ଧାର୍ମିକ ପରମ୍ପରାର ଗୋଟିଏ ପାର୍ଟ ଭାବି ପାଳନ କରାଯାଏ। କିପରି ବ୍ରାହ୍ମଣମାନେ ଗୋଟିଏ ବିଜନେସ୍ ପରି ୟାକୁ କରୁଛନ୍ତି, ନିଜର ଇଚ୍ଛା ପୂରଣ କରିବା ପାଇଁ ନିରୀହ ମହିଳାମାନଙ୍କୁ ବ୍ୟବହାର କରୁଛନ୍ତି। ମୁଁ ତ କହିବି, ଏହା ବି ଗୋଟିଏ କାରଣ ଅଟେ ଲୋକମାନେ ହିନ୍ଦୁ ଧର୍ମ ପରିତ୍ୟାଗ କରୁଛନ୍ତି। ତଥାପି କିଛି ଲୋକ ଏହାକୁ ଘୋଡ଼ାଇବାକୁ ଯାଇ ପଇସା ଲୋଭ, ଚାଉଳ ଲୋଭ ଯୋଗୁଁ ହିନ୍ଦୁ ଧର୍ମ ପରିତ୍ୟାଗ କରାଯାଉଛି ବୋଲି ଅନ୍ୟ ଧର୍ମ ଉପରେ ଆଲିଗେସନ୍ ଲଗାଯାଏ। ଲାଷ୍ଟରେ ଏତିକି କହିବି, ଶୋଷଣ କରୁଛି କିଏ? ଅତ୍ୟାଚାର କିଏ କରୁଛି? ଅନ୍ୟାୟ କାହା ସହ ହେଉଛି? କିଏ ଧର୍ମ ବିଜନେସ୍ କରୁଛନ୍ତି? ଏଇ ବିଷୟ ସବୁ ନିଜେ ଭାବନ୍ତୁ, ନିଜ ବିବେକକୁ ପଚାରନ୍ତୁ। ମୁଁ ଭାବୁଛି ଏଇ ଭିଡ଼ିଓ ଆପଣଙ୍କ ଲାଇଫରେ କିଛି ଭାଲ୍ୟୁ ଆଡ଼୍ କରିଥିବ। ସେଥିପାଇଁ ଏ ପ୍ରଥା ବିଷୟରେ ଆପଣଙ୍କର କ'ଣ ରାୟ, କମେଣ୍ଟ କରନ୍ତୁ। ଇନ୍ ଫ୍ୟୁଚର୍ ଆହୁରି ଏପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାୟନ୍ ଅଫ୍ କ୍ରାଇଷ୍ଟ।